ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ସକାଳର ବାଜିଲେଣି 9ଟା, ମୋର ପୂଜାପୂଜି ବି ସରିଗଲାଣି, ଦେଖିନିଅନ୍ତୁ। ତ ଆଜି ହଜବେଣ୍ଡ ତ ନାହାନ୍ତି, ଡ୍ୟୁଟି ଯାଇଛନ୍ତି ଆଜି ମର୍ଣ୍ଣିଂ ସିଫ୍ଟରେ। ସେ ଆସିଲା ବେଳକୁ 2ଟା ବାଜିଯିବ। ତ ମୁଁ ବ୍ରେକଫାଷ୍ଟ ବି କରିନେଇଛି। ତ ଆଜି ଆମେ ଯାଉଛୁ ଷ୍ଟେସନ୍ ଯିବୁ। ଆଉ ଷ୍ଟେସନରୁ କୁଆଡ଼େ ଯାଉଛୁ ମୁଁ ସେଇଟା ରିଭିଲ୍ କରିବି ସନ୍ଧ୍ୟାବେଳେ ଟ୍ରେନ୍ରେ ବସିଲା ବେଳେ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏଇଟା ହେଉଛି ମୁଁ ନୂଆ ୟୁଟ୍ୟୁବରେ, ତ ମୁଁ ଏତେ କିଛି ୟୁଟ୍ୟୁବରେ ମୋତେ ଜଣା ନାହିଁ, ଜଷ୍ଟ ଷ୍ଟାର୍ଟିଂ ଏବେ। ଆଉ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ଯୋଗୁଁ ମୁଁ ଆଗକୁ ବଢ଼ିବି। ଆଉ ଏଇନା ହେଲାଣି ଦିନ 12ଟା। ତ ମୁଁ ଆଜି ରୋଷେଇ ଖାଲି ଯାହା ଭାତ ବନେଇବି, ଆଉ କାଲିର ସବୁ ଥୁଆ ହେଇଛି, ବନେଇଥିଲି ବହୁତ ଜିନିଷ, ତ ତରକାରୀ ଡାଲି ସବୁ ଥୁଆ ହେଇଛି, ଖାଲି ଭାତ ବନେଇବି, ଗରମ କରିକି ଖାଇବା କଥା। ଆଉ ସନ୍ଧ୍ୟାବେଳେ ସେମିତିରେ ଯିବୁ, ଅଧିକା ଅଧିକା କରିକି ଆମେ ନଷ୍ଟ କାହିଁ କରିବୁ, ତ ମୁଁ ଖାଲି ଭାତ ଆଜି ବନେଇବି। ଲଞ୍ଚ ପାଇଁ ତ କିଛି ବନେଇବିନି, କିନ୍ତୁ ମୁଁ ଆମର ଟ୍ରେନ୍ 7:30ରେ ଅଛି, ତ ଟ୍ରେନ୍ରେ ଖାଇବାକୁ ମୁଁ ଘରେ ବନେଇକି ନେବି, କାହିଁକିନା ଏଇ ଟାଇମ୍ରେ ବାହାରୁ ଖାଇବା ସେଫ୍ ନାହିଁ, ଜାଣିଛନ୍ତି ତ ଆପଣ କରୋନା ଚାଲିଛି। ତ ଆମେ ଘରୁ ବନେଇକି ନେବୁ। ମୁଁ ଅଟା ଦଳି ନେଇଛି, ଆଉ ଏଠି ରୁଟି କରିବା ପାଇଁ ବି ପୁରା ରେଡ଼ି, କିନ୍ତୁ ଏଇନା କରିବିନି, ଗଲା ଟାଇମ୍ରେ 2 ଘଣ୍ଟା ଆଗରୁ କରିନେବି। ଆଉ ଏଠି ମୁଁ ଆଳୁ ବସେଇ ନେଇଛି, ସିଝିଗଲେ ତାକୁ ଆଳୁଦମ କରିଦେବୁ, ରୁଟି ଆଳୁଦମ ଟ୍ରେନ୍ରେ ଖାଇ ନେବୁ। ଏଠି ଥଣ୍ଡା ତ ବହୁତ ହେଉଛି, ତ ସ୍ୱେଟର୍ ମୁଁ ପିନ୍ଧିଦେଲି। ଆଉ ଘରର କାମ ଜଲ୍ଦି ସରେଇ ଦେଇକି ଆଉ ଟିକେ ଟିକେ ଯାହା ପ୍ୟାକିଂ ଅଛି କରିନେବି, ଟାଇମ୍ ହେବନି ପୁଣି ଗଲା ବେଳକୁ। ଏଠି ମୋର ରୁଟି ପୁରା ରେଡ଼ି ହେଇଗଲାଣି, ଆଉ ଏଠି ମୁଁ ଆଳୁଦମ ପାଇଁ ବସେଇଛି। ତ ଏଠି ମୁଁ ପୁରୁଣା ଚୁଡ଼ି ଚେଞ୍ଜ କରିନେଇଛି, ଆଉ ଏଇଟା ମୁଁ ସବୁବେଳେ ଏମିତି ଲାଷ୍ଟକୁ ଏଇଟା ଗୋଟେ ରେଡ଼୍ ଚୁଡ଼ି ପିନ୍ଧେ। ଆଉ ଚୁଡ଼ି ଚେଞ୍ଜ କରିନେବି ଏଇନା, ଏତିକି ପିନ୍ଧିବି। ଏପଟ ହାତରେ ମଧ୍ୟ ପୁରୁଣା ଚୁଡ଼ି କାଢ଼ି ନେଇଛି, ଏପଟ ହାତରେ ମଧ୍ୟ ସେମ୍ ପିନ୍ଧିବି। ହିରୋଇନ୍ ମାନେ ସବୁ କେମିତି କରନ୍ତି? ଏଠି ମୁଁ ନେଲ୍ ପଲିସ୍ ମଧ୍ୟ ଲଗେଇ ନେଇଛି, ବ୍ଲୁ କଲର୍। ମୋ ପାଖରେ ରେଡ଼୍ କଲର୍ ଥିଲା, ହେଲେ ବି ମୋତେ ଟିକେ ଏ କଲର୍ଟା ଇଚ୍ଛା ହେଲା ଲଗେଇଦେଲି, ଆଗରୁ ବି ଲାଗିଥିଲା ନା। ମୋର ଏନଗେଜମେଣ୍ଟ ମୁଦି। ମସ୍ତ ଖରା ପାଗ ଦେଇଛି। ଏଠି ମୁଁ ରେଡ଼ି ହେଇଯାଇଛି ଆଉ ଯିବା ପାଇଁ ଷ୍ଟେସନ୍। ତ ଦେଖନ୍ତୁ ଇଏ କେମିତି ରେଡ଼ି ହେଉଛନ୍ତି, ଏଯାଏଁ ରେଡ଼ି ହେଇନାହାନ୍ତି, ଟାଇମ୍ ହେଲାଣି, ଏ ପିଲା କେବେ ଟାଇମ୍ରେ ରେଡ଼ି ହେଉନାହାନ୍ତି। ରେଡ଼ି ହୁଅ ଜଲ୍ଦି, ଟାଇମ୍ ହେଲାଣି।
ହଁ ରେ, ଯାଉଛି ରେ, ରେଡ଼ି ହେଇଯିବି ରେ। ଓହ, ଥଣ୍ଡାକୁ ଫାଟି ଯାଉଛି ପୁରା।
ଏଠି ମୋର ସନ୍ଧ୍ୟା ପୂଜା ବି ସରିଗଲା, କରିଦେଲି ପୂଜା। ସେମିତିରେ ଏଠି 5:30ରୁ ଅନ୍ଧାର ହେଇଯାଉଛି, ତ ମୁଁ ଆଜି 5:40ରୁ ସନ୍ଧ୍ୟା ଦେଇଦେଲି। ଯିବାର ଅଛି ଜଲ୍ଦି, ତ ଜଲ୍ଦି ଜଲ୍ଦି କାମ ସାରିଦେଲି। ଆଉ ଇଏ ତ ରେଡ଼ି ହେଉଛନ୍ତି, ରେଡ଼ି ହେଲା ପରେ ଆମର ଯିବା।
ଷ୍ଟେସନ ଯିବୁ ଆଉ ଷ୍ଟେସନରେ ମୁଁ କହିବି ମୁଁ କୁଆଡ଼େ ଯାଉଛି ଆଜି। ଆଉ ମୁଁ ଆଜି ଏଇଟା ପିନ୍ଧିଛି। ମୁଣ୍ଡ ବୁଲେଇଲା ଏତେ କରିକି ଆପଣମାନଙ୍କ ପାଇଁ କରୁଛି, ତ ଟିକେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଶୀତ ଷ୍ଟାର୍ଟ ହେଇଗଲାଣି, ତ ଯିବା ପାଇଁ ହଜବେଣ୍ଡ ତ ଏବେ ଆହୁରି ରେଡ଼ି ହେଉଛନ୍ତି, ତାଙ୍କର ସରିବନି ଆଜି। ତ ମୁଁ ରେଡ଼ି ହେଇକି ବସିଛି, ହେଲେ ତାଙ୍କର ଟିକେ ଲେଟ୍। ଆଉ ସିଏ ଆସିଲେ ଆମେ ମିଶିକି ବାହାରିବୁ। କମେଣ୍ଟ କରିବେ ମୁଁ କେମିତି ଦିଶୁଛି। ମୋତେ ଏତେ ହେୟାର ଷ୍ଟାଇଲ୍ ଆସେନି, ବାସ୍ ନର୍ମାଲ୍ ଏମିତି ଟିକେ ମାନେ କୁଣ୍ଡେଇ ଦେଇଛି।
ଫ୍ରେଣ୍ଡସ୍।
ଓକେ, ଆମେ ଏବେ ବାହାରୁଛୁ ଷ୍ଟେସନ ଆଉ ରାସ୍ତାରେ ଦେଖାହେବ, ତ ଚାଲନ୍ତୁ। ଗାଡ଼ି ମଧ୍ୟ ଆମର ଆସିଗଲାଣି। ଫାଇନାଲି ଷ୍ଟେସନ ପହଞ୍ଚିଗଲୁ, ଯାଉଛୁ ଭିତରକୁ। କି ଶୀତରେ ବାପା ଏଠି।
ଆମେ ପହଞ୍ଚିଗଲୁ ଫାଇନାଲି ଖୋର୍ଦ୍ଧା ରୋଡ, ଯୋଉଟା କି ମୋର ମମିଙ୍କ ଘର। ତ ଏବେ ଘରକୁ ମୁଁ ଯାଉଛି।
ସେ ପିଲାଟା ଗାଁ ପଳେଇଲା। ସିଏ ଏବେ ଭିଡ଼ିଓ ଫିଡ଼ିଓ ଅଡ଼ିଓ କରିକିରି ମାଡ଼ ମାରିଲା ୟୁଟ୍ୟୁବଟାକୁ। ହାଇ ଫ୍ରେଣ୍ଡ, ମୁଁ ଜଟଣୀ ଆସିଗଲି ଜଟଣୀ ଖାଇବାକୁ।
ଆଉ ଏଠି ମୋ ଭାଇନା ଆସିଛି ମୋତେ ନେବାକୁ। ସକାଳୁ ସକାଳୁ ଆଜି ଉଠିକି ସେ ପଳେଇ ଆଇଛି।
ତ ସକାଳୁ ସକାଳୁ ଆଜି ଉଠିଗଲାଣି।
ଗୋଟେ ପିଲାଟେ ଷ୍ଟେସନରୁ ପହଞ୍ଚିଲାଠୁ ମାନେ ୟୁଟ୍ୟୁବ ବ୍ଲଗିଂ ଷ୍ଟାର୍ଟ କରିଦେଲି। ମୁଁ କହିଲି ହଁ, ମମି ସକାଳୁ ଉଠିକିରି ଫ୍ରେଶ ହେଇକିରି, ନା ମମି କଣ କଥା କହୁନାହାନ୍ତି?
ଚଣ୍ଡୀ କୁଆଡ଼େ ଗଲା ଆମର?
ଏ ମୋବାଇଲ ଟିକେ ରଖ, ଏଟା ଦେଖିବ ଟିକେ। ମୁଁ ପଳେଇ ଆସିଲି ଇଏ ମମି।
ଆମେ ଆସିଗଲୁ ମୋ ଘରକୁ। ଆଉ ଇଏ ହେଉଛି ମୋ ମମି।
Bye.
Bye ନାଇଁ, ହାଏ।
Hi.
Jay Jagannath, good morning.
Very good morning, mummy, papa.